ମା ଲକ୍ଷ୍ମୀଙ୍କ ପୂଜା ନିମନ୍ତେ କନ୍ଦଳ ନଦୀ ପଠାରୁ ମାଟି ଅନୁକୂଳ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକର ପୋଖରୀ ଗାଁରେ ମା ଲକ୍ଷ୍ମୀଙ୍କର ଆସନ୍ତା ମାସ 10 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୂଜା ନିମନ୍ତେ ପୂଜା କମିଟି ପକ୍ଷରୁ ଆଜି ପବିତ୍ର ପ୍ରଥମାଷ୍ଟମୀରେ କନ୍ଦଳ ନଦୀ ପଠାରୁ ମାଟି ଉଠାଯାଇ ଅନୁକୂଳ ହୋଇଛି। ପୋଖରୀ ଗାଁର ମା ମହାଲକ୍ଷ୍ମୀ ପୂଜା ଏଥର ଚାନ୍ଦି ମୁକୁଟରେ ଝଲସିବ ବୋଲି କୁହାଯାଉଛି। ମାର୍ଗଶିର ମାସ ଶେଷ ଗୁରୁବାର ଉପଲକ୍ଷେ ମା ଲକ୍ଷ୍ମୀଙ୍କର 20ତମ ପୂଜା ଉତ୍ସବ ପାଳନ ହେବାକୁ ଯାଉଥିବା ବେଳେ ଏଥର ନିଆଳି ଅଞ୍ଚଳର ପୋଖରୀ ଗାଁ ଗ୍ରାମରେ ବେଶ୍ ଜାକଜମକର ପୂଜା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଆସନ୍ତା ଡିସେମ୍ବର ମାସ 10 ତାରିଖରୁ ଏହି ପୂଜା ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ମା ଲକ୍ଷ୍ମୀଙ୍କ ମସ୍ତକରେ 2 କେଜି ଓଜନର ଚାନ୍ଦି ମୁକୁଟ ପିନ୍ଧାଯାଇ ଶୋଭାବର୍ଦ୍ଧନ କରାଯିବ। ଏହି ପୂଜା ଉତ୍ସବ ଅବସରରେ ଭଜନ ସମାରୋହ ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍କୁଲ ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ରକ୍ତଦାନ ଶିବିରମାନ ଆୟୋଜନ କରାଯିବା ସହିତ ପିଲାମାନଙ୍କ ଦେଖିବା ପାଇଁ ମୀନାବଜାର ରହିଛି। ଆଉ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ମା ଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅବସରରେ ପ୍ରସାଦ ସେବନ, ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ପାରମ୍ପରିକ ରୀତିନୀତିରେ ମାଙ୍କର ମନ୍ତ୍ର ପାଠ, ପୂଜା ଅର୍ଚ୍ଚନା କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଉତ୍ସବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେଇ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ପୂଜା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।